ଜଗତସିଂହପୁର ଜିଲ୍ଲା ଏରସମାର ଶିଆଳିରେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗତକାଲି ଜଗତସିଂହପୁର ସାଂସଦଙ୍କ ନେତୃତ୍ୱରେ ଶିଆଳିରେ ପ୍ରତିବାଦ କରାଯାଇଥିବା ବେଳେ ଆଜି ଏରସମା ତହସିଲ କାର୍ଯ୍ୟାଳୟ ଆଗରେ ଏରସମା ସ୍ୱାଭିମାନ ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା କରାଯାଇଛି। ପ୍ରତିବାଦ ସଭାରେ ସ୍ୱର୍ଗତ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ଯୋଗଦେଇ ଘଟଣାର ତୀବ୍ର ନିନ୍ଦା କରିଥିଲେ। ଏ ବାବଦରେ ସେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଥିବା କହିଛନ୍ତି। 7 ଦିନ ମଧ୍ୟରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନ ନେଲେ ସେ ଏରସମା ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପ୍ରଶାସନକୁ ଅଚଳ କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଏହି ଘଟଣାକୁ ନେଇ ପ୍ରତିବାଦର ସ୍ୱର ବଢ଼ିବା ପରେ ରାଜନଗର ଡିଏଫ୍ଓ ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ପ୍ରତିମୂର୍ତ୍ତିକୁ ସୁରକ୍ଷିତ ରଖିଛୁ, କେବଳ ବେସ୍କୁ ଭଙ୍ଗାଯାଇଛି ବୋଲି ସେ କହିଛନ୍ତି। ଅଣଜଙ୍ଗଲ ଜମିରେ ପ୍ରତିମୂର୍ତ୍ତି ବସାଇବା ପାଇଁ ଆବେଦନ କଲେ ପ୍ରଶାସନ ଜାଗା ଯୋଗାଇ ଦେବ ବୋଲି ସେ କହିଛନ୍ତି।
ଜଣେ ବିଶିଷ୍ଟ ରାଜନେତା ଯଦି କହିବାକୁ ଗଲେ ଡକ୍ଟର ଦାମୋଦର ରାଉତ। ଏବଂ ଆମର ଉପକୂଳ ଖାଲି ସେ ଏରସମା ନୁହଁ, ଜଗତସିଂହପୁର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ଗୋଟେ ଅଦ୍ୱିତୀୟ ନେତା। ଗୋଟେ ଷ୍ଟାଚ୍ୟୁଟା ଯଦି ହେଇଛି, ଏ ତ ଗୋଟେ ଦିନର କଥା ନୁହଁ, ଅନେକ ଦିନ ଆଗରୁ ତିଆରି ହେଇଛି। ତା ବାବଦରେ ପ୍ରଶାସନ ଜାଣିନଥିଲା? ଜାଣିଥିଲା। ଜାଣିବା ସତ୍ତ୍ୱେ 2 ଦିନ ଅଛି ଉଦ୍ଘାଟନ ହେବାକୁ, ତାକୁ ଯେ ଭଙ୍ଗାଭଙ୍ଗି କରିବାର ମାନେ କ'ଣ ଅଛି?
ଯେଉଁଭଳି ଭାବରେ ଆଜି ଏ କାର୍ଯ୍ୟକ୍ରମ ହେଇଛି, ଖାଲି ଏରସମା ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଲୋକମାନଙ୍କର ମନ ଭିତରେ କେଉଁଭଳି ଭାବରେ କ୍ଷୋଭ ପ୍ରକାଶ ହେଉଛି ନା ଏ କାର୍ଯ୍ୟକ୍ରମ ଠିକ୍ ହୋଇନାହିଁ ବୋଲି।
ସେଠି ଜଙ୍ଗଲ ଜମିରେ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ସେଠି ବିଜୁବାବୁଙ୍କ ଷ୍ଟାଚ୍ୟୁ ହେଇଛି, ସେଠି କାଫେ ହେଇଛି, ବିଭିନ୍ନ ପ୍ରକାର ଟୁରିଜିମ୍ ପ୍ଲେସ୍ ପାଇଁ କରାଯାଇଛି ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର। ତାପରେ ବି ଯଦି 10 ଫୁଟରେ 10 ଫୁଟରେ କୌଣସି ଲୋକ ଯାଇ ସେଠି ସ୍ଥାପନା କରୁଥିଲା, ତାକୁ ଭାଙ୍ଗିବାର ରିଜିନ୍ କ'ଣ ଥିଲା?
ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେ ସାଙ୍ଗରେ ସେମାନେ ଆପ୍ଲାଏ କରିବି ନନ୍ ଫରେଷ୍ଟ ଲ୍ୟାଣ୍ଡରେ ଷ୍ଟାଚ୍ୟୁ ବନାଇବା ପାଇଁ। ପହଲେ ଜିନିଷ ଅଛି, ଷ୍ଟାଚ୍ୟୁ ପୁରା ଭଙ୍ଗାଇ ନାହିଁ। ଯେଉଁ ଷ୍ଟାଚ୍ୟୁ ଥିଲା, ଷ୍ଟାଚ୍ୟୁ ଆମର ପାଖରେ ଇଣ୍ଟାକ୍ଟ ଅଛି। ସେ ଷ୍ଟାଚ୍ୟୁ କିଛି ଯେଉଁ ପ୍ଲାଟଫର୍ମ ଯେଉଁ ଇଲିଗାଲି ବନାଇଥିଲା, ସେ ପ୍ଲାଟଫର୍ମକୁ ଆମେ ହଟାଇଛୁ। ସେ ଏ କଥା ଅଛି।